ଦି ଜଣ ଆସି ପାର୍କରେ ପହଞ୍ଚିଲେ ଆଉ ସିଏ ଝିଅ ଚାଲି ଚାଲି ଯାଉଥାଏ।
ସେଇ କାଜଲ, ଯାହାକୁ ମୁଁ ଭଲ ପାଉଛି। କାଜଲ? ହଁ, ସେ ଝିଅ ନା କାଜଲ। ଏବେ କହ, ସେ ଝିଅକୁ ପଟେଇବା ପାଇଁ ମୁଁ କ'ଣ କରିବି? ଠିକ୍ ଅଛି, ମୁଁ ଯାହା କହୁଛି ସେଇଆ କର। ଦେଖ, ସେଠି ଗୋଟା ଲୋକ ଠିଆ ହେଇଛି, ମଇଁଷି ଭଳିଆ ଗୁପଚୁପ ଖାଇଯାଉଛି। ହଁ। ମୁଁ ଯାଇ ତା ଦେହରେ ପଶିଯିବି ଆଉ ତୋ ଗାର୍ଲଫ୍ରେଣ୍ଡର ବ୍ୟାଗ୍ ଟାଣିକି ନେଇଯିବି, ଆଉ ତୁ ପଛେ ପଛେ ଆସି ତାକୁ ବ୍ୟାଗ୍ ଦେଇ ତା ଆଗରେ ଭଲ ହେବାକୁ ଚେଷ୍ଟା କରିବୁ। ଆରେ ବା, ତୁ ତ ଭଲ ଆଇଡ଼ିଆ ଦେଲୁ। ଜଲ୍ଦି ଯା, ଜଲ୍ଦି ଯା।
ତାପରେ ଭୂତ ଯାଇ ଗୁପଚୁପ ଖାଉଥିବା ଲୋକ ଦେହରେ ପଶିଗଲା।
ଚୋର, ଚୋର ନେଇଗଲା!
ସୋନୁ ଦୌଡ଼ି ଦୌଡ଼ି ହିରୋ ଭଳିଆ ଆସିଲା ଆଉ ସେ ଲୋକକୁ ଧରି ତାକୁ ମାରିବାକୁ ଲାଗିଲା। ଆଉ ମାରିବା ଭିତରେ ଭୂତ ତା ଦେହରୁ ବାହାରି ପଳେଇଗଲା।
ଲାଜ ଲାଗୁନି, ଚୋରି କରୁଛୁ?
ମୁଁ ଚୋରି କରିନି, କେତେବେଳେ?
କେତେବେଳେ ମାନେ, ହାତରେ ତ ବ୍ୟାଗ୍ ଧରି ଠିଆ ହେଇଛୁ।
କହିଲା ପରେ ବ୍ୟାଗକୁ ଟାଣି ନେଇ ଆସିଲା।
ଆଉ ଯଦି ଚୋରି କରିବୁ, ମାରିଦେବି ତତେ।
ତାପରେ ବ୍ୟାଗ ନେଇ କାଜଲ ହାତରେ ଦେଇଦେଲା।
Thank you. Okay, ତମ ନାଁ କାଜଲ ନା? ହଁ, ତମେ କେମିତି ଜାଣିଲ? ସୁନ୍ଦରୀ ଝିଅଙ୍କ ବିଷୟରେ ତ ଜଣା ପଡ଼ିଯିବ। ଓ ଆଚ୍ଛା, ତମକୁ ଏତେ ସୁନ୍ଦର ଝିଅ ମିଳିଛନ୍ତି। ଦେଖିଛି ତ ବହୁତ ସୁନ୍ଦର ଝିଅ, କିନ୍ତୁ ତମ ଭଳିଆ ସୁନ୍ଦର ଦେଖିନି ଆଗରୁ।
ସୋନୁର କଥା ଶୁଣି ଝିଅ ଲାଜ କରୁଥାଏ।
ମୋ ନାଁ ସୋନୁ।
ଏମିତି କହିଲା ପରେ ସୋନୁ ହ୍ୟାଣ୍ଡସେକ୍ କଲା ଆଉ ହ୍ୟାଣ୍ଡସେକ୍ କଲା ପରେ ତାଠୁ ମୋବାଇଲ ନମ୍ବର ନେଲା। ଆଉ ଏମିତି ତାଙ୍କର ଦେଖା ସାକ୍ଷାତ ଚାଲିଲା ଆଉ ଫୋନରେ ବି କଥା ହେବା ଚାଲିଲା ଆଉ ମେସେଜ ବି ଚାଲିଲା। ଏମିତି ତାଙ୍କର ଦେଖା ସାକ୍ଷାତ ସବୁଦିନ ହେଉଥାଏ। ଆଉ ଦିନେ ବସି ମେସେଜ କରୁ।
ଆଉ କେତେ ଦିନ ତାକୁ ମେସେଜ କରୁଥାଉ? ତାକୁ ତ ଭଲ ପାଇବା କଥା କହିଦେ। କହିଦେବି? ହଁ, ଆଜି କହିଦେ। ଠିକ ଅଛି।
ତାପରେ ସୋନୁ କାଜଲକୁ କଫି ସପ୍ରେ ଦେଖା କରିବାକୁ କହିଲା ଆଉ କାଜଲ ବି ହଁ କରିଦେଲା। କାଜଲ କିଛି ସମୟ ଆଗରୁ ଆସି କଫି ସପ୍ରେ ବସିଗଲା ଆଉ ତାକୁ ଦେଖି କିଛି ଟୋକାମାନେ କହିଲେ,
ଏ ବେଡୁ, ଝିଅକୁ ଦେଖ, ପୁରା ମସ୍ତ ସଜ ହେଇକି ଆସିଛି।
ହଁ ଭିଡ଼ୁ, ଲାଗୁଛି କାହାକୁ ଅପେକ୍ଷା କରିଛି।
ଏ ଝିଅ, ତୁ କ'ଣ ଏତେ ସଜ ହେଇକି ଆସିଛୁ? ଆମ ପାଇଁ ତ ନୁହଁ ନା?
ଏକଥା ଶୁଣି କାଜଲ ତାକୁ ମନେ ମନେ ଗାଳି ଦେବାକୁ ଲାଗିଲା ଆଉ ଠିଆ ହେଇ ଯିବାକୁ ବାହାରୁଥିଲା। ସେଇ ସମୟରେ ସୋନୁ ଆସି ପହଞ୍ଚିଲା।
ଚାଲ, ଏଠୁ ପଳେଇବା। 2 ମିନିଟ୍ ବସିଯାଅ, ତାପରେ ପଳେଇବା। କ'ଣ ଭିଡ଼ୁ, ହିରୋ ବନୁଛୁ? ଏ ଦେଖ, ମୋ ଦିମାଗ ଖରାପ ଅଛି ତ, ବିପି ଟାବଲେଟ୍ ଖାଇଦେ। ମୋ ହାତରୁ ଥରେ ମାଡ଼ ଖାଇଲା ପରେ ତମକୁ ଟାବଲେଟ୍ ଖାଇବାକୁ ପଡ଼ିବ।
କହିକି ସିଏ ଜଣକୁ ଲାତ ମାରିବାକୁ ଲାଗିଲା ଆଉ ସେ ଯାଇ କାନ୍ଥରେ ବାଡ଼େଇ ହେଇ କାଜଲର ଗୋଡ଼ ତଳେ ପଡ଼ିଗଲା। ଆକୁ ଦେଖି ଦୁଇ ଜଣ ଆଉ ଡରିକି ଛାନିଆ ହେଇଗଲେ।
ଏକ ଆଉଟ୍, ଆଉ ବାକି?
ଆଉ ଗୋଟେ ଗୁଣ୍ଡା ଚିଲେଇ ଚିଲେଇ ଆସିଲା ଆଉ ସୋନୁ ତା ପେଟରେ ଏମିତି ମାରିଲା ଯେ ତାକୁ ଦେଖି ଆଉ ଗୋଟେ ଗୁଣ୍ଡା ଡରି ପଳେଇଗଲା ସେଠାରୁ। ତାପରେ କାଜଲ ଦୌଡ଼ି ଦୌଡ଼ି ଆସି ସୋନୁକୁ କୁଣ୍ଢେଇ ପକେଇଲା। ଆଉ ଆପରେ ଭୂତ ସୋନୁ ଦେହରୁ ବାହାରି ଯାଇ ପାଖରେ ଠିଆ ହେଇଥାଏ ଆଉ ସୋନୁ ଦେଖି ତାକୁ ହସୁଥାଏ। ଆଉ ଏଇ ସମୟରେ ଭୂତ ପାଖକୁ ଆସି କହିଲା,
ତୋ କାମ ହେଇଗଲା, ଜଲ୍ଦି ଆଉ କିଛି କାମ କର।
ସୋନୁ ପୁରା ଟେନସନରେ ପଡ଼ିଗଲା ଆଉ ତାକୁ ଧୀରେ ଧୀରେ କହିଲା,
ଏଇ, ଏବେ ଏବେ ଲଭ୍ ସେଟ୍ ହେଇଛି, ଟିକେ ସମୟ ରହିଯା, କାମ କହୁଛି।
ଆଗକୁ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି।